So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, ଲାଇଫ୍ ହେ। ତ ଆଜି ଆମମାନେ ଭିଡ଼ିଓ ବନେଇବାକେ ଯାଉଛୁଁ ଇ ବିଷ୍ଟ ଉପରେ ୟାର, ହେଲା, ହସ୍କଭାର୍ନା ସ୍ଭାର୍ଟପିଲିୟନ 401। ତ ଆପଣମାନେ ଯଦି KTM Duke 390 ପସନ୍ଦ ନାଇଁ କରନ୍, ବଟ୍ ଆପଣମାନକେ ତାର ଅଲ୍ଟରନେଟିଭ୍ କିଛି ମିଲତା, ତ ମୁଇଁ ଆପଣମାନକେ ରେକମେଣ୍ଡ କରତି ଇଟାର ବିଷୟ ନେ। ତ ଧୀରେ ଧୀରେ ଜାନମା, ଆପଣମାନକେ ଜଣେଇବି ଆପଣମାନକେ ଇ ଗାଡ଼ି ନେ କାଣା କାଣା ମିଲସି, କାଣା କାଣା ନାଇଁ, ଇଟାକେ ଚଲେଇକିନା ମତେ କେନ୍ତା ଫିଲ୍ ହେଲା, କେନ୍ତା ନାଇଁ, ଆଉ ଆପଣମାନେ ଇ ବାଇକ୍ ଘିନବାର କଥା କି ନାଇଁ, କି କାଣା ହେଲେ ଆପଣମାନେ ଇଟାକେ କନସିଡର କରିପାରବେ ଘିନବାର ଲାଗି। ତ ସେ ସବୁ ଜିନିଷ ଉପରେ କଥାବାର୍ତ୍ତା ହେମା ୟାର। ବଟ୍ ଏବେ ତ ଗାଡ଼ି କାଣା ଲାଗୁଛେ ୟାର। ତ ଚାલો, ଭିଡ଼ିଓକେ ଡେରି ନାଇଁ କରିକିନା ଷ୍ଟାର୍ଟ କରୁଁ। First of all, thank you so much KTM Bhawanipatna ମତେ ଇ ଗାଡ଼ି ଦେବା ଲାଗି, ଯେନ୍ ଦ୍ୱାରା କାଣା ହେଲା କି ମୁଇଁ ଆପଣମାନଙ୍କର ଲାଗି ଭିଡ଼ିଓଜ୍ ବନେଇ ପାରୁଛେଁ। ତ ଚାલો, ଏଇଟା ସ୍ପେସିଫିକେସନ୍ ବିଷୟରେ ଜାନମା, କାଣା କାଣା ଅଛେ, କାଣା କାଣା ମିଲୁଛେ ଆପଣମାନକେ। Let's start the video. ତ ୟାର, ଫାର୍ଷ୍ଟ କଥା ହେଇଯିମା ଏଇଟାର ଲୁକ୍ସ ଉପରେ। ତ ଆପଣମାନେ ନିଜେ ହିଁ ଦେଖନ୍ ଗାଡ଼ି କାଣା ଲାଗୁଛେ ୟାର, ମାନେ ପୁରା ୟୁନିକ୍ ଆର୍ କିଛି ଗୋଟେ ନୂଆ ଟାଇପ୍ ଲାଗୁଛେ, ଗୋଟେ ଫ୍ୟୁଚରିଷ୍ଟିକ୍ ଗାଡ଼ି ଭଳିଆ ଲାଗୁଛେ। ଯେନ୍ ଆଙ୍ଗେଲ୍ ନୁ ବି ଦେଖବେ ଆପଣମାନକେ ବହୁତ ଭଲ ଲାଗୁଛେ ଏଇ ଗାଡ଼ି। ମତେ ପର୍ସନାଲି ବହୁତ ଭଲ ଲାଗ୍ସି ସବୁ ଆଙ୍ଗେଲ୍ ନୁ, ହେଲା। ଏନ୍ତା ନାଇଁ ନା ଯେ ମୁଇଁ ସ୍ପେସିଫିକ୍ ଆଙ୍ଗେଲ୍ ଆପଣମାନକେ କହିବି, ମତେ ସବୁ ଆଙ୍ଗେଲ୍ ନୁ ଏଇ ଗାଡ଼ି ଭଲ ଲାଗ୍ସି ୟାର। ତ ଆପଣମାନେ ଦେଖିପାରବେ। ଚାଲ କଥା ହେଇଯିମା ଇନେ ଆପଣମାନକେ କାଣା କାଣା ମିଲୁଛେ। ତ ଇନେ ଆପଣମାନକେ ଅଲ୍ LED headlight ମିଲି ଯାଏସି ୟାର। ଇନେ ଗୋଟେ ରିଙ୍ଗ ଟାଇପ୍ର ଦେଇଥିସନ୍, ହେଲା, DRL ହିସାବ ନେ ଏଇଟା ବି ଜଲସି, ବହୁତ ହିଁ ସୁନ୍ଦର ଲାଗ୍ସି ୟାର। ଇନେ ଆପଣମାନକେ ଦି ଦେଇଛେ LED indicator ମାନେ, same goes for back. ଇନେ ବି ପଛଆଡ଼େ ଆପଣମାନକେ LED indicators ଆଉ LED tail lamp ଦି ଦେଇଛେ। ତାରପରେ ଫିଟ୍ ଆଣ୍ଡ ଫିନିଶ୍‌କେ ଯିମା ତ ୟାର, ପ୍ଲାଷ୍ଟିକ୍ କ୍ୱାଲିଟି ବହୁତ ହି ବଢ଼ିଆ ଅଛେ। ଇନେ ଆପଣମାନକେ ଟ୍ୟାଙ୍କ ଉପରେ ଏଇଟା ବି ମିଲି ଯାଏସି, ଯେନ୍ତା କି ଆପଣମାନେ ଯଦି ଟ୍ୟାଙ୍କ ବ୍ୟାଗ୍ ୟୁଜ୍ କଲେ କି କାଣା, ତ ଆପଣମାନଙ୍କର ଟ୍ୟାଙ୍କ ସ୍କ୍ରାଚ୍ ନାଇଁ ହୁଏ। ସିଟ୍ ଦେଖିପାରବେ କେତେ ଲମ୍ବା ଅଛେ ଆର୍ ବ୍ରଡ୍ ଅଛେ। ଆପଣମାନେ ଯଦି ପ୍ରିଭିୟସ୍ ଜେନେରେସନ୍ ସ୍ଭାର୍ଟପିଲିୟନ ଦେଖିଥିବେ, ତ ହେନେ ସିଟ୍ ବହୁତ ଛୋଟ ଥିଲା ଆର୍ ମତେ ତାର ଡିଜାଇନ୍ ଟିକେ ପର୍ସନାଲି ଭଲ୍ ନାଇଁ ଲାଗୁଥାଏ ୟାର। ବଟ୍ ଇଟା ଡିଜାଇନ୍ ଏକ ନମ୍ବର ଲାଗ୍ସି ମତେ। ତ ଲୁକ୍ସ ମାମଲା ନେ ବହୁତ ହି ଭଲ୍ ଅଛେ। ଇନେ ଆପଣମାନକେ ଗୋଟେ ଭାଇଜର ମିଲସି, ଚାହିଁବେ ବୋଲେ ଇଟା କାଢ଼ି ବି ପାରବେ ୟାର। ଇଟା କାଢ଼ି ଦେଲା ପରେ ତ ଆର୍ ବି ଭଲ୍ ଦିଶବା, ବଟ୍ କମ୍ପ୍ରୋମାଇଜ୍ ହେସି, ଆପଣମାନଙ୍କର ଇ ଏରିଆଟା ଖୋଲା ରହିଯାଏସି, ହେଲା। ତ ଇ ସବୁ ଜିନିଷ ଆପଣମାନେ ଦେଖିପାରବେ। ଲୁକ୍ ୱାଇଜ୍ ମତେ ବହୁତ ଭଲ୍ ଲାଗଲା। ସିଧା ଇଟାର ଇଞ୍ଜିନ୍ ଉପରକେ ଯିମା ୟାର, ଇନେ ଆପଣମାନକେ କାଣା କାଣା ମିଲୁଛେ, କାଣା କାଣା ନାଇଁ, ଚଲନ୍। ତ ଏବେ ସିଧା କଥା ହେଇଯିମା ଇଞ୍ଜିନ୍ ଉପରେ। ତ ୟାର, ଇନେ ଆପଣମାନକେ 399 CCର single cylinder liquid cooled engine ମିଲି ଯାଏସି, ଯେନ୍ଟା କି ଆପଣମାନକେ ପାୱାର ପ୍ରଡ୍ୟୁସ୍ କରିକିନା ଦେବା ୟାର 46 PSର, ଆର୍ ଟର୍କ ଆପଣମାନକେ ଇନେ 39 ନ୍ୟୁଟନ ମିଟରର ଆରାମ ସେ ବାହାର କରିକିନା ଦେଇଦେବା ଇ ଇଞ୍ଜିନ୍। ତ ଏବେ ପଲେଇ ଆମା ୟାର ଫ୍ରଣ୍ଟ ସସ୍ପେନସନ୍ ଆଡ଼କେ। ତ ଇନେ ବି ଆପଣମାନକେ WP ଏପେକ୍ସର ଅପସାଇଡ୍ ଡାଉନ୍ ଫୋକ୍ସ ମିଲସି, ଯେନ୍ଟା କି ରିବାଉଣ୍ଡ ଆଉ କମ୍ପ୍ରେସନ୍ ସାଙ୍ଗେ ଆଇସି ୟାର। ତ ଆପଣମାନେ ଆଡଜଷ୍ଟ କରିପାରବେ ଆପଣମାନଙ୍କର ହିସାବ ନେ। ତାର ସାଙ୍ଗେ ସାଙ୍ଗେ ଇନେ ବି ଆପଣମାନକେ ଅପସାଇଡ୍ ମୋନୋସକ୍ ମିଲି ଯାଏସି, ଯେନ୍ଟା କି ପ୍ରିଲୋଡ୍ ଆଡଜଷ୍ଟେବିଲିଟି ସାଙ୍ଗେ ଆଇସି। ତ ଆପଣମାନେ ଆଗର ସସ୍ପେନସନ୍ ଆଉ ପଛର ସସ୍ପେନସନ୍ ଦୁଇଟା ଯାକ ଆଡଜଷ୍ଟ କରିପାରବେ ଇନେ ଇ ଗାଡ଼ି ନେ। ସିମିଲାରଲି ଆଗକେ ପଲେଇ ଆମା, ତ ଇନେ ଦେଖିପାରବେ ଆପଣମାନେ 320 mmର ଡିସ୍କ ଇନେ ଲାଗିଛେ ୟାର, ହେଲା। ପଛଆଡ଼େ ଆପଣମାନକେ 240 mmର ଡିସ୍କ ମିଲି ଯାଉଛେ। ଇନେ ଆପଣମାନକେ ଏଲୟ ହ୍ୱିଲ୍ସ ମାନେ ନାଇଁ ମିଲେ, ଇନେ ଆପଣମାନକେ ମିଲସି ସ୍ପୋକ୍ ହ୍ୱିଲ୍ସ ମାନେ। ତ ଇଟାର ବିଷୟ ନେ ବି ପରେ କଥା ହେମା। ଇନେ ଆପଣମାନକେ ଆପୋଲୋର ଟ୍ରାମ୍ପଲର ମିଲି ଯାଉଛେ ୟାର, ଆଗାଡ଼େ 110 70 17ର, ଆରୁ ପଛଆଡ଼େ ଆପଣମାନକେ ମିଲୁଛେ 150 60 17ର, ହେଲା। ତ ରେଡ଼ିଆଲ ଟାୟାର ମାନେ ଏକା, ବଟ୍ ଟ୍ୟୁବ୍ ବାଲା ଥିବା ଏଇଟା, I guess. ତ ଇଟା ଆଇସି ୟାର 6 ସ୍ପିଡ୍ ଗିୟରବକ୍ସ ସାଙ୍ଗେ, ଆରୁ ଇଟା ଟ୍ୟାଙ୍କ କାପାସିଟି ହେଲା 13.5 ଲିଟର୍ସ, ତ ଯେନ୍ଟା କି 390 ନୁ ଟିକେ କମ୍ ଅଛେ। ଆରୁ ଇଟା ଆପଣମାନକେ ମାଇଲେଜ ଆପ୍ରକ୍ସିମେଟଲି 25 ନୁ ସେ 28 ପାଖ ପାଖ ଦେବା କଥା, ବାକି ଆପଣମାନଙ୍କର ଚଲା ଉପରେ ରହିଲା ଯେ ଆର୍ କମ୍ ଦଉଛେ କି ଆର୍ ଟିକେ ଅଧିକ ଦଉଛେ ବୋଲିକିନା। ନେକ୍ସଟ କଥା ହେଇଯିମା ଇଟାର କର୍ବ ୱେଟ୍‌ର। ତ ୟାର, ଇଟା 171 kgର କର୍ବ ୱେଟ୍ ସାଙ୍ଗେ ଆଇସି, ହେଲା। ଗ୍ରାଉଣ୍ଡ କ୍ଲିୟରେନ୍ସ 177 ଅଛେ, ଆର୍ ସିଟ୍ ହାଇଟ୍ 820 mmର। ତ ଆପଣମାନେ, ମୋର୍ ହାଇଟ୍ ହେଲା 5'4", ହେଲା। ତ ଆପଣମାନେ ଦେଖିପାରବେ, ମୁଇଁ ଦୁଇ ସାଇଡ୍ ଯଦି ଗୋଡ଼ ପକଉଛେଁ ତ ଆଚ୍ଛା ଖାସା ଗୋଡ଼ ପଲେଇ ଆଉଛେ, ଆର୍ ଯଦି ଗୁଟେ ସାଇଡ୍ ପକଉଛେଁ ତ ପୁରା ଫ୍ଲାଟ୍ ଫୁଟ୍ କରୁଛେଁ ୟାର। ତ ଆପଣମାନେ ଯଦି ଗୋଟେ ଟଲ୍ ରାଇଡର ୟା ଫିର୍ ସର୍ଟ ରାଇଡର ବି, ତ ଆପଣମାନକେ ଇ ଗାଡ଼ି ଚଲେଇବା ନେ କିଛି ପ୍ରୋବ୍ଲେମ୍ ନାଇଁ ଆସେ ୟାର। ଦେଖିପାରବେ, ମୋର୍ ଗୋଡ଼ ପୁରା ଠିକ୍ ଠାକ୍ ପହଞ୍ଚି ଯାଉଛେ ଦୁଇ ସାଇଡ୍, ଆର୍ ଯଦି ଗୋଟେ ସାଇଡ୍ ରଖବି ପୁରା ଫ୍ଲାଟ୍ ଫୁଟ୍ ପଡୁଛେ। ଆର୍ ଯେହେତୁ ଏତେ ୱେଟ୍ ନାଇଁ ନା ଏଇଟାର, ତ ହେଥିର୍ଲାଗି ଆପଣମାନେ ଭଲସେ ଏଇଟାକେ କଣ୍ଟ୍ରୋଲ we ନେ ଚଲେଇ ପାରବେ। ତ ଏବେ ପଲେଇ ଆମା ୟାର ସାମନାକେ। ତ ଆପଣମାନେ ଇନେ ଦେଖିପାରବେ, ଯେନ୍ଟା ସେମ୍ 390 ଆଉ ଡ୍ୟୁକ୍ 250କେ ଆପଣମାନକେ ମିଲସି କିଜ୍ ମାନେ, ହେନ୍ତା ହିଁ ମିଲୁଛେ, ହେଲା। ଇନେ ଆପଣମାନଙ୍କର ଟଗଲ କି ମାନେ, ଇନେ ଆପଣମାନଙ୍କର ହାଜାର୍ଡ ସୁଇଚ୍, ଆଗାଡ଼େ ଇଆଡ଼େ ପାସ୍ ଲାଇଟ୍ ଅଛେ, ଆଉ ଅପର ଆଉ ଡିପର ଅଛେ, ଇନେ ହର୍ନ, ଆଉ ଏଇଟା ଇଣ୍ଡିକେଟର, ଇଆଡ଼େ ସେନ୍ତା ହିଁ ଇଞ୍ଜିନ୍ କିଲ୍ ସୁଇଚ୍, ତାର ସାଙ୍ଗେ ସାଙ୍ଗେ ସେଲ୍ଫ ଷ୍ଟାର୍ଟ। ଆପଣମାନକେ ଇନେ ୟାର କଲରଫୁଲ୍ TFT display ମିଲି ଯାଏସି, ଦେଖିପାରବେ ଇନେ। ଏଇଟା ଫୁଏଲ୍ ମିଟର ହେ, ଇନେ ଦେଖିପାରବେ ଆପଣମାନେ ଫୁଏଲ୍ ମିଟର, ଇନେ ଆପଣମାନଙ୍କର RPM metre, ଏଇଟା ଓଡୋମିଟର ହେ। ଆଉ ଇନେ ନ୍ୟୁଟ୍ରାଲ ଗିୟର ଇଣ୍ଡିକେଟର ଇନେ ଅଛେ, ABS, traction control ଦେଖଉଛେ, ଆଉ ଏଇଟା ହିଟ୍ ଇଣ୍ଡିକେଟର। ଇନେ ଆପଣମାନେ ଦେଖିପାରବେ ରାଇଡ୍ ମୋଡ୍ ମିଲିଯିବା ଆପଣମାନକେ, ABS on off କରବାର ବି ଆପଣମାନଙ୍କର ପାଖେ ଅଛେ ୟାର। ସୁପର ମୋଟୋ ମୋଡ୍‌କେ ନେଲେ ଆପଣମାନଙ୍କର ରିୟର ABS ବନ୍ଦ ହେଇଯାଏସି। ସେନ୍ତା ହିଁ ଟ୍ରାକ୍ସନ୍ କଣ୍ଟ୍ରୋଲ ବି ଆପଣମାନେ ଚାହିଁବେ ବୋଲେ ଆପଣମାନେ ଅଫ୍ କରିପାରବେ। ହେଟା ହେଲା ଗୋଟେ କଥା। ତାପରେ ଆଉ ବାକି ଯାହା ବି ଆପଣମାନଙ୍କର ଇଜି ସିଫ୍ଟ, କ୍ୱିକ୍ ସିଫ୍ଟର ବି ଅଛେ ଇନେ, ଆପଣମାନେ ହେଟାକେ ବି ଅନ୍ ଅଫ୍ କରିପାରବେ। ଦେନ୍ ବାଇକ୍ ଇନଫୋ, ଟ୍ରିପ୍ ଇନଫୋ, ସବୁ କିଛି ଆପଣମାନକେ, ସ୍ପିଡ୍ କଣ୍ଟ୍ରୋଲ ସବୁ କିଛି ଆପଣମାନକେ ଇନେ ମିଲିଯିବା। ତ ଏବେ ଚଲେଇକିନା ଦେଖମା ଏଟାର ଫିଲ୍ କେନ୍ତା ରହୁଛେ, କେନ୍ତା ନାଇଁ ୟାର। So let's go. ଆପଣମାନକେ ଏକ୍ସଷ୍ଟ ବି ଶୁନେଇ ଦଉଛେ। ଟିକେ ବେଶୀ ବି ଅଛେ, ଟିକେ ଗ୍ରଣ୍ଟି ବି ଅଛେ ୟାର। ତ ୟେସ୍, ଏନ୍ତା କିଛି ଦିଶସି। ଚલો ଏବେ ଏଟାକେ ଚଲେଇକିନା ଦେଖମା। 6000 RPM ପରେ ୟାର ରେଡ୍ ଲାଇଟ୍ ହଉଛେ। ଆପଣମାନେ ଏଟାର ଇଣ୍ଟରଫେସ୍ ଦେଖିପାରବେ, ବହୁତ ହି ବଢ଼ିଆ ଲାଗୁଛେ ୟାର। ଓକେ, ତ ଫାର୍ଷ୍ଟ କଥା ହେଇଯିମା ୟାର ରାଇଡିଂ ପୋସ୍ଚର ଉପରେ। ତ ଆପଣମାନେ ବହୁତ ହି କମ୍ଫର୍ଟେବଲି ବଇସନ୍। ଯଦି ବି ଆପଣମାନଙ୍କର ହାଇଟ୍ ବଡ଼ ଅଛେ ନା, ତ ଆପଣମାନକେ ସିଟିଂ ରୁମ୍ ବହୁତ ବଡ଼ ମିଲି ଯାଏସି। ଆର୍ ଆପଣମାନେ ଦେଖିପାରବେ, ମୁଇଁ ଟ୍ୟାଙ୍କ ସାଇଡ୍ ନେ ଟକ୍ଡ ଇନ୍ କରିକିନା ପୁରା ଗ୍ରାବ୍ କରିକିନା ରଖିଛେ, ହେଲା। ଆଉ ବହୁତ ରୁମ୍ ଅଛେ ତାର ପରେ ବି। ତ ଆପଣମାନଙ୍କର ହାଇଟ୍ ଯଦି ବଡ଼ ବି ଅଛେ ନା, ତ ଆପଣମାନକେ ପ୍ଲେଣ୍ଟି ଅଫ୍ ରୁମ୍ ମିଲିଯିବା ଆପଣମାନଙ୍କର ନିଜ୍ ମାନକେ ଟକ୍ଡ ଇନ୍ କରବା ଲାଗି। ଆରୁ ହ୍ୟାଣ୍ଡେଲ ବାର ବ୍ରଡ୍ ଦେଇଛେ, ତ ହେ ଦ୍ୱାରା କାଣା ହଉଛେ ନା ୟାର, ଆପଣମାନେ ମାନେ ଗୋଟେ ବଢ଼ିଆ ହି ଅପରାଇଟ୍ କହିପାର, ଟିକେ ସ୍ପୋର୍ଟି କହିପାର, ହେନ୍ତା କାଇଣ୍ଡ ଅଫ୍ ଇଏ ନେ ଆପଣମାନଙ୍କର ସିଟିଂ ପୋସ୍ଚର ରହିସି ୟାର ଇ ଗାଡ଼ି ସାଙ୍ଗେ, ହେଲା। ଆଉ ବାକି ରାଇଡ୍ ବାଇ ୱାୟାର ଅଛେ, ତ ଦେଖିପାରବେ ଥ୍ରଟଲ୍ ରେସ୍ପନ୍ସ ଖତରନାକ ଅଛେ। କ୍ଲଚ୍‌ର କଥା କହିବି ତ ଲାଇଟ୍ ୱେଟ୍ ଅଛେ ଆଉ ସ୍ଲିପର କ୍ଲଚ୍ ସାଙ୍ଗେ ଆଇସି ୟାର, ତ ଆପଣମାନକେ କ୍ଲଚ୍ ନେ କିଛି ପ୍ରୋବ୍ଲେମ୍ ନାଇଁ ନା, ବହୁତ ହି ସ୍ମୁଥ୍ ଅଛେ। ଗିୟର ବକ୍ସ ବି ବହୁତ ହି ସ୍ମୁଥ୍ ଅଛେ ୟାର। ଚାલો ୟାର, ତାପରେ କଥା ହେଇଯିମା କ୍ୱିକ୍ ସିଫ୍ଟର ଉପରେ। ତ ଆପଣମାନେ ଏନା ଦେଖିପାରବେ, 3000 RPM ପରେ ଏଟାର କ୍ୱିକ୍ ସିଫ୍ଟର ମଖନ ଭଳିଆ କାମ ଦଉଛେ ୟାର, ମଖନ, ହେଲା। ଆର୍ କାଣା କହିବି, ବହୁତ ହି ମଜା ଲାଗୁଛେ ଇ ଗାଡ଼ି ଚଲେଇବା ଲାଗି। ମୁଇଁ ଟର୍ନ ନି ସାରସି। ତ I am really sorry ୟାର, ଆଜି ଟିକେ ସନ୍ଧ୍ୟା ହେଇଗଲା ଏଇଟା କରୁ କରୁ। ତାରପରେ ପାୱାରର କଥା ହେମା ତ ୟାର, ଲୋ RPM ଆଉ ମିଡ୍ ରେଞ୍ଜ RPM, ଓ ହୋ ହୋ ଭାଇ, 7000 RPM ପରେ ତ ଏଟାର କ୍ୟାରେକ୍ଟର ଚେଞ୍ଜ ହେଇଯାଉଛେ, ହେଲା। ୱାଓ, କାଣା ପୁଲ୍ କଲା ୟାର। ମୁଇଁ ଆପଣମାନକେ ଏବେ ଦେଖଉଛେଁ, ଦେଖିପାରବେ, ଏଇଟା ଆମେ ଅଛୁ 4000 RPM ନେ, ହେଲା। ଧ୍ୟାନ ସେ ମାର୍କ କରବେ ଟିକେ, ହଁ। ଦେଖନ୍, ଯେନ୍ତା ସାଥ ଡେଗଲା ଭାଇ, କାଣା ପାୱାର। ଓ ହୋ ହୋ ହୋ, ଭାଇ ସାହାବ। ଭାଇ ୟାର, କାଣା ଯାଉଛେ ଇ ଗାଡ଼ି। ଓ ଭାଇ ସାହାବ। ଭାଇ ୟାର, ଇନିସିଆଲ ପିକଅପ୍, ଆପଣମାନଙ୍କର ଇନିସିଆଲ ବାଇଟ୍ ବହୁତ ହି ବଢ଼ିଆ ଅଛେ। ମିଡ୍ ରେଞ୍ଜ ବି ଭଲ୍ ମିଲିଯିବା ଆପଣମାନକେ ଇନେ। ଆରୁ ଇନିସିଆଲ ତ ଭାଇ ୟାର ମଜା ଲାଗୁଛେ। ହଁ, ସେ 390 ଭଳିଆ ଏଗ୍ରେସନ୍ ନାଇଁ ନା ଏଇଟା ନେ, ବହୁତ ଲିନିୟର we ନେ ଛାଡ଼ସି, ମାତର ଆପଣକେ କେନେ ନାଇଁ ଲାଗେ ଯେ ନାଇଁ ଏଇଟା ପାୱାର ଲ୍ୟାକ୍ କରସି 390 ଅପେକ୍ଷା ବୋଲିକିନା।
ତ ତାରପରେ କଥା ହେଇଯିମା ବ୍ରେକ୍ସ ଉପରେ। ତ ୟାର, ଯେନ୍ତା କି ମୁଇଁ ଆପଣମାନକେ କହିସି, ରିୟର ବ୍ରେକ୍ ଓକେ ଓକେ ଟାଇପ୍ ଅଛେ, ଆରୁ ଫ୍ରଣ୍ଟ ବ୍ରେକ୍ ଟ୍ରାଏ କର୍ମା। ହଁ, ଫ୍ରଣ୍ଟ ବ୍ରେକ୍ସ ମାନଙ୍କର ନେ ବଢ଼ିଆ ବାଇଟ୍ ଅଛେ, ହେଲା। ଯେନ୍ତା କି ଟିପିକାଲି ବଜାଜ ଆଉ KTM ମାନଙ୍କର ବାଇକ୍ ନେ ଥିସି ୟାର, ଖାସ କରି KTM ନେ ତ ଆପଣମାନଙ୍କର ପଛର ବ୍ରେକ୍ ବହୁତ ହି ମାନେ ଗୋଟେ ବ୍ରେକିଂ ନା ବହୁତ ହି ଗୋଟେ ମିନିମାଲିଷ୍ଟିକ୍ ପାର୍ଟ ହିଁ ପ୍ଲେ କରସି, ବାକି ସବୁ ଆପଣମାନଙ୍କର ଫ୍ରଣ୍ଟ ବ୍ରେକ୍ସ ନେ ରହିଯାଏସି। ତ ଆଉ ଗୋଟେ ରାଉଣ୍ଡ ମାରମା। ଓକେ, ତ ଇନେ ବି ଆପଣମାନକେ ଆଡଜଷ୍ଟେବଲ ସସ୍ପେନସନ୍ ମିଲ ଯାଏସି ୟାର। ଏବେ ସସ୍ପେନସନ୍ ଉପରେ କଥା ହେମା, ତ ଇ ଷ୍ଟକ୍ ସସ୍ପେନସନ୍ ଏବେ ଯେତ୍କି ନା ସେଟ୍ ହେଇକିନା ଅଛେ, ମତେ ହେତ୍କି ନା ହିଁ ବହୁତ ବଢ଼ିଆ ଲାଗୁଛେ ଏଟାର ସସ୍ପେନସନ୍। ଭାଇବ୍ରେସନ୍ ହଁ ଫିଲ୍ ହେସି କାଇଣ୍ଡ ଅଫ୍, ଆପଣମାନେ ଯଦି 4000 5000 RPM ଉପରକେ ଯେନ୍ ଯାଏସନ୍, ତ ସେତେବେଲେ ଆପଣମାନକେ ଫୁଟ୍ ପ୍ୟାକ୍ସ ନେ ଆଉ ହ୍ୟାଣ୍ଡେଲ ବାର୍ ନେ ପୁରା ଭାଇବ୍ରେସନ୍ ଜଣା ପଡ଼ସି ୟାର। ତ ମୋର୍ ଲାଗି ହେଟା କିଛି ଏତେ ବଡ଼ ଇସ୍ୟୁ ନାଇଁ ସେ, because ଏଟାର କ୍ୟାରେକ୍ଟର ସାଙ୍ଗେ ୟାର ବଢ଼ିଆ ହିଁ ଯାଏସି ସେ ଜିନିଷ, ହେଲା। ପୁରା ଫିଲ୍ ହେସି ଯେ ଆପଣମାନେ ଗୋଟେ ପାୱାରଫୁଲ୍ ମସିନ୍ଟେ ଚଲଉଛନ୍, ତାର ସାଙ୍ଗେ ସାଙ୍ଗେ ଏନ୍ତା ବି ଫିଲ୍ ନାଇଁ କରେ ଯେ ଆପଣମାନକେ କନଫିଡେନ୍ସ ଲୁଜ୍ ହଉଛେ କି କାଣା କିଛି। ତ ହ୍ୟାଣ୍ଡଲିଂ ମତେ ବହୁତ ହି ଭଲ ଲାଗଲା, ଲାଇଟ୍ ୱେଟ୍ ଅଛେ ବୋଲିକିନା। ଆଉ ଇଟା ରୋଡ ପ୍ରେଜେନ୍ସ ଗୋଟେ ଅଛେ ୟାର, ଲୋକ୍ ପୁରା ମୁଡ଼ି ମୁଡ଼ି ଦେଖୁଛନ୍ କେନ୍ ଗାଡ଼ି ଏ, କେନ୍ ଗାଡ଼ି ଏ ବୋଲିକି। ଆଉ ବାକି ହେଡଲାଇଟ୍ ତ ଆପଣମାନେ ଦେଖିପାରବେ, ମୁଇଁ ଆପଣମାନକେ ଅପର ବି ଜଲେଇକିନା ଦେଖେଇ ଦଉଛେଁ, ହେଲା। ତ ଏବେ ଟିକେ ଜଣା ନାଇଁ ପଡ଼ବାର, ଆର୍ ଟିକେ ଅନ୍ଧାର ହେଲେ ଭଲସେ ଆପଣମାନେ ଦେଖିପାରବେ, ଜାଣିପାରବେ ୟାର। ସସ୍ପେନସନ୍ ମତେ ବହୁତ ଭଲ ଲାଗଲା। ଏଟାର ଗାଡ଼ିର response, pickup, everything is fine. ଆର୍ ଗାଡ଼ି ଗୋଟେ ପ୍ରକାର ଘିଚସି ରେ ଭାଇ, 7000 RPM ହେଲା ପରେ କାଣା କହିବି। ତ ଯଦି ଆପଣମାନକେ 390 ପସନ୍ଦ ନାଇଁ ଲାଗେ, ବଟ୍ ତାର ଭଳିଆ ପାୱାର ଆଉ ଟିକେ ଲିନିୟର ୱେରେ ପାୱାର ପ୍ଲେ ଯଦି ଆପଣମାନକେ ଦରକାର, ତ ଆପଣମାନେ ଇ ବାଇକ୍କେ କନସିଡର କରିପାରବେ ୟାର। ବହୁତ ହି ମଜା ଲାଗୁଛେ ଏଇ ଗାଡ଼ି ଚଲେଇବା ଲାଗି, ହେଲା। ବସ୍ ଖାଲି ଗୋଟେ ପ୍ରୋବ୍ଲେମ୍ କହିବି, ଇନେ ସ୍ପୋକ୍ ହ୍ୱିଲ୍ସ ମାନେ ଦେଇଛେ, ଏଲୟ ହ୍ୱିଲ୍ସ ନାଇଁ ଦି। ତ ସ୍ପୋକ୍ ହ୍ୱିଲ୍ସ ନେ ପ୍ରୋବ୍ଲେମ୍ ହେଲା ୟାର ଯେ ଯଦି ପଞ୍ଚର ହେଲା କି କାଣା ହେଲା, ତ ହେଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବା ଆପଣମାନଙ୍କର ଲାଗି। ତ ଆପଣମାନେ ଦେଖିପାରବେ, ହେଲା, କିଛି ଏନ୍ତା ଲୁକ୍ ଦଉଛେ ୟାର, ହେଲା। ମୁଇଁ ଅପର ନେ କରିକିନା ଆପଣମାନକେ ଦେଖଉଛେ। ଅପର ନେ କିଛି ଏନ୍ତା ଇଏ ରହୁଛେ, ଲାଇଟିଂ ଆପଣମାନେ ଇଆଡ଼େ ଦେଖିପାରବେ। ଆର୍ ଟିକେ ଅନ୍ଧାର ହେଲେ ଜଣା ପଡ଼ବା ଏଟାର ଥ୍ରୋ କେନ୍ତା ଅଛେ କେନ୍ତା ନାଇଁ। ବାକି ମକେ ତ ବହୁତ ହି ଭଲ ଲାଗଲା ୟାର ଗାଡ଼ି, ହେଲା। ୟା, ଏବେ ଆପଣମାନକେ ଏଟାର ଏକ୍ସଷ୍ଟ ନୋଟ୍ ବି ଶୁନେଇ ଦଉଛେ ୟାର। ସରି, ଗାଡ଼ି ମାନେ ଆନା ଜାନା କରୁଛେ, ଫିର୍ ବି ଶୁନି ପାରବେ ବୋଲେ ବହୁତ ଭଲ କଥା। ତ ଟିକେ ବେଶୀ ଅଛେ, ଟିକେ ଗ୍ରଣ୍ଟି ଅଛେ, ବହୁତ ହି ମଜା ଲାଗୁଛେ ୟାର ଏଟାର ଏକ୍ସଷ୍ଟ ଶୁନବା ଲାଗି। ତ ତାରପରେ କଥା ହେଇଯାଉଁ ୟାର ସିଟ୍ ଉପରେ। ତ ଟିକେ ଷ୍ଟିଫ୍ ବି ଅଛେ, ଟିକେ କୁଶନି ବି ଅଛେ, ବଟ୍ ଯେହେତୁ ଏଇଟା ଏତେ ବ୍ରଡ୍ ଅଛେ ନା, ତ ତାର ଲାଗି ଆପଣମାନକେ ବମ୍ପସ୍ ହଉ, ଏଇଟା ମାନେ ହଉ, ଏତେ ଜଣା ନାଇଁ ପଡ଼େ। ରୁମ୍ ଏତେ ଦେଇଛେ ନା ଯେ ବହୁତ ହି କମ୍ଫର୍ଟେବଲ୍ ଫିଲ୍ କରସନ୍ ଆପଣମାନେ ଇ ବାଇକ୍ ସାଙ୍ଗେ। ତ ଏତ୍କି ଥିଲା ୟାର, ଯାହା ବି ଛୋଟିଆ ମୋଟିଆ ଜିନିଷ ଥିଲା ମୁଇଁ ଆପଣମାନକେ ଜଣେଇଲି। ତ ଏଇଟା ବି ସେ ବୋଲେ ବିଷ୍ଟ ଭଳିଆ ଯେନ୍ ଫିଲ୍ ନାଇଁ ୟାର ଦେସି, 390 ବି ଦେସି, ଏଇଟା ବି ଦେସି। ବଟ୍ ଯଦି ଆପଣମାନକେ ବହୁତ ଲୋକ ଏବେ ୟାର KTM କେ ନେଇକିନା ଟିକେ ମାନେ ପସନ୍ଦ ନାଇଁ କରବାର ଆଜିକାଲି KTM ନେବାର୍ ଲାଗି, ତ ତାର ଅଲ୍ଟରନେଟିଭରେ ଆପଣମାନକେ ସେଇ ଇଞ୍ଜିନ୍, ସେଇ ପାୱାର ସାଙ୍ଗେ ହିଁ ମଜା ନେବାର ଅଛେ, ତ ଆପଣମାନେ ଏଇଟା କନସିଡର କରିପାରବେ। ଯାହା ବି ଛୋଟିଆ ମୋଟିଆ ଜିନିଷ ଥିଲା ମୁଇଁ ଆପଣମାନକେ ଜଣେଇଲି ୟାର। କିଛି ଯଦି ଭୁଲି ଯାଇଥିବି ତ ପ୍ଲିଜ୍ ମତେ କମେଣ୍ଟସରେ ଜଣେଇଦେବେ, ମୁଇଁ ହେନେ ଆନ୍ସର କରିଦେବି ୟାର, ହେଲା। ଆଉ ବାକି ଏଟାର ପ୍ରାଇସିଂ ଉପରେ ଯାହା ସବୁ ବି ଅଛେ, ଚଲନ୍ ସୋରୁମ୍କେ ଯିମା ଆର୍ ହେନେ କଥାବାର୍ତ୍ତା ହେମା।
ଓକେ, ତ ଏଟାର ଏକ୍ସ ଶୋରୁମ୍ ପ୍ରାଇସ୍ ଅଛେ ୟାର 2,92,800, ହେଲା।
ତ ଯଦି ଆପଣମାନକେ ଜାନବାର ଅଛେ ଯେ ଅନ୍ ରୋଡ୍ ଭବାନୀପାଟଣା ନେ କେତେ କାଣା ଅଛେ, ତ ଦିଆଯାଇ ଯେନ୍ ବି ନମ୍ବର ଆପଣମାନକେ ସ୍କ୍ରିନ୍ ସାମ୍ନାରେ ଆସୁଥିବା ଏବେ ଆଉ ଭିଡ଼ିଓ ଷ୍ଟାର୍ଟିଂ ନେ ବି, ହେ ନମ୍ବର ନେ ଆପଣମାନେ କଲ୍ କଲେ ଅନୁପ ଭାଇ ଅଛନ୍, ସବୁ ଡିଟେଲ୍ସ ଆପଣମାନକେ କହିଦେବେ। ଯାହା ବି ଆପଣମାନକେ କ୍ୱେରି ରହେବା, KTM ହଉ, ହସ୍କଭର୍ନା ହଉ ୟା ଫିର୍ ଚେତକର ବି, ତ ଆପଣମାନେ କଣ୍ଟାକ୍ଟ କରିପାରିବେ ସେ ନମ୍ବର ନେ। ତ ଏଇ ନମ୍ବର ନେ କଣ୍ଟାକ୍ଟ କରୁନ୍, ଯାହା ବି ଡିଟେଲ୍ସ ଅଛେ ଆପଣମାନେ ଜାନନ୍। ମୋର୍ ତରଫନୁ ତ ମୁଇଁ କହିବି, ଯଦି ଆପଣମାନକେ KTM 399 ନେବାର ଅଛି, ଆପଣମାନଙ୍କର ଇଚ୍ଛା ନାଇଁ ନା, ବଟ୍ ଆପଣମାନକେ ସେ ଭଳିଆ ପାୱାର, ସେ ଭଳିଆ ଜିନିଷ ଆପଣମାନେ ଯଦି ପାଇବା ଲାଗି ଚାହୁଁଛନ୍, ତ ଏଇଟା ଗୋଟେ ଅଲ୍ଟରନେଟିଭ୍ ଏ ତାରଟା ହେଲା। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍, ତ ଜଲ୍ଦି ଜଲ୍ଦି କଲ୍ କରନ୍। ଆଉ ଯଦି ଆପଣମାନେ ମୋର୍ ଥ୍ରୁନୁ ଆଉଛନ୍, ତ ୟାର ଆପଣମାନକେ ଭଲ୍ ଡିଲ୍ ମିଲିଯିବା। ତ ଜଲ୍ଦି ଶୀଘ୍ର ଆପଣମାନେ ଇ ନମ୍ବର ନେ କଲ୍ କରନ୍। ଆଉ ଆପଣମାନକେ ଆଉ ଗୋଟେ ଜିନିଷ ଦେଖେଇ ଦଉଛେଁ ଯେ ଏବେ ଡ୍ୟୁକ୍ 250 ନେ ହେଲା, ଡ୍ୟୁକ୍ 250 ନେ ବି ୟାର TFT ଦେଇଦେଲା ନା, କଲର୍ TFT, ଆର୍ ତାର ସାଙ୍ଗେ ସାଙ୍ଗେ ଇନେ ଦେଖିପାରବେ DRL। ତ ହେଟା ଗୋଟେ ବି ଅପଡେଟ୍ ଆପଣମାନେ ମାଇଣ୍ଡ ନେ ରଖିଥନ୍। ତ ବସ୍, ଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରିଦଉଛେ ୟାର, ଆର୍ ଲେନ୍ଦି ନାଇଁ କରୁନା। ଆପଣମାନେ ନିଶ୍ଚୟ ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍ କରବେ, କମେଣ୍ଟ କରବେ, ଆର୍ ନିଶ୍ଚୟ ସେୟାର କରବେ ନିଜର ସାଙ୍ଗମାନଙ୍କର ସାଙ୍ଗେ। ଆଉ as I say always, tata, bye bye, Jay Hind.